ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଯେଉଁ ଖବର ଆସିଛି ଯାଜପୁର ଧର୍ମଶାଳା ଅଞ୍ଚଳରୁ ଏବଂ କିଭଳି ବିଭତ୍ସ ଏବଂ ହତ୍ୟା କରିଛି ଡ୍ରାଇଭର ଜଣକ, ଗାଡ଼ି ଚଢ଼େଇ ମା ଝିଅଙ୍କୁ ହତ୍ୟା କରିଛି, ସେ ଦିଗରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁଛି। ବିମଳ ଆମ ଯାଜପୁର ପ୍ରତିନିଧି ସାମିଲ ହୋଇଛନ୍ତି। ବିମଳ, ଇଏ ବଡ଼ କଥା, ଯେଉଁ ଝିଅଟି ମୋବାଇଲରେ ଯେଉଁ ଭିଡ଼ିଓ କଥା କୁହାଯାଉଛି ଏବଂ ସେ ଭିଡ଼ିଓ ଏ ତଦନ୍ତରେ ଗୋଟେ ବଡ଼ ସହାୟକ ହେବ।
ହଁ, ନିଶ୍ଚିତ ଭାବରେ। ପୋଲିସ ସହିତ ଯାହା ଆମେ ପରାମର୍ଶ କରୁଥିଲୁ, ପୋଲିସ ଦୁଇଟି ମୋବାଇଲ ଜବତ କରିଛି ଏବଂ କିଛି ସୁନା ଜାତୀୟ ସାମଗ୍ରୀ ମଧ୍ୟ ତାଙ୍କ ଭ୍ୟାନିଟିରୁ ଜବତ ହେଇଛି ଏବଂ ଦୁଇଟି ଭ୍ୟାନିଟି ମଧ୍ୟ ପୋଲିସ ରଖିଛି। ଆମେ ଆଜି ମଧ୍ୟ ପୋଲିସ ସହିତ କଥା ହେଇଥିଲୁ। ସମ୍ପୃକ୍ତ ମୋବାଇଲରେ ଲକ୍ ପଡ଼ିଥିବାରୁ ପୋଲିସ ପ୍ରକୃତରେ ଭିଡ଼ିଓ ସୁଟିଂ ହେଇଛି କି ଫଟୋ ଉଠାଯାଇଛି, ତାହା ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ସ୍ଥିର ହୋଇପାରିନି। ଅନ୍ୟପକ୍ଷରେ ଯେଉଁ ଅମର ସ୍ୱାଇଁ ଯାହାଙ୍କୁ ଗିରଫ କରାଯାଇଛି, ସେ ଯେଉଁ ତାଙ୍କ ଘର ଧର୍ମଶାଳା ଥାନାର ତୋଟାକଣ ଗାଁରେ, କିନ୍ତୁ ସେ ପ୍ରକୃତରେ ସେଠାରେ ନ ରହି ସେ ଆରୁଆରେ ରହୁଛନ୍ତି। ଯେଉଁଥିପାଇଁ ଗତକାଲିରେ କାଲି ରାତିରେ ଯେତେବେଳେ ଆମେ ପ୍ରତ୍ୟକ୍ଷଦର୍ଶୀମାନଙ୍କର ବୟାନ ନେବା ପାଇଁ ସେଠାରେ ପହଞ୍ଚିଥିଲୁ, ଲୋକ ଭୟଭୀତ ହେଇଥିଲେ ଯେ କାଳେ ଆମକୁ ଗାଡି ଚଢେଇ ମାରିଦେବ ଯିଏ ଏଭଳି ଘଟଣା କରିପାରୁଛି। ତେଣୁ ଲୋକ ଟିକେ ଆଶଙ୍କା ପ୍ରକାଶ କରିଥିଲେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା।
ବିମଳ, କିନ୍ତୁ ଏଇ ଡ୍ରାଇଭରଙ୍କ ନାଁରେ ପୂର୍ବରୁ କିଛି ମାମଲା ରହିଛି କି? ପ୍ରକୃତରେ ଇଏ କାହିଁକି ଏମିତି ପ୍ରତିକ୍ରିୟାଶୀଳ ହେବେ ଏବଂ ମା ଝିଅଙ୍କ ଉପରେ ଗାଡ଼ି ଚଢ଼େଇବେ? ପ୍ରକୃତରେ ଡ୍ରାଇଭରଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ଥିଲା କି?
ଦେଖନ୍ତୁ, ଇଏ ଜଣେ ସାଧାରଣ ଲୋକ, ସେତେ ପରିଚିତ ଲୋକ ନୁହନ୍ତି, ଜଣେ ସାଧାରଣ ଗାଡି ଚାଳକ। ତାଙ୍କ ନାଁରେ ପୂର୍ବରୁ ଯଦିଓ କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ ନାହିଁ, କିନ୍ତୁ ଯେହେତୁ ସେ ଯୋଉ ଆରୁଆ ଗାଁ ନିକଟରେ ରହୁଛନ୍ତି ଏବଂ ସେଠାରେ ଯୁବତୀ ଜଣକ ତାଙ୍କୁ ଯେତେବେଳେ ଚପଲରେ ପିଟିଥିଲେ, ସ୍ଥାନୀୟ ଅଞ୍ଚଳର କିଛି ଲୋକ ମଧ୍ୟ ତାକୁ ଦେଖିଥିଲେ, ଯାହାଫଳରେ କି ଡ୍ରାଇଭର ହୁଏତ ନିଶାସକ୍ତ ଅବସ୍ଥାରେ ଥାଇପାରନ୍ତି ସେ ସମୟରେ ଡ୍ରାଇଭର, ଯାହାକୁ କି ସେ
ନିଶ୍ଚିତ ଭାବରେ ଯେ ନଜର ରହିବ ପୁଲିସର ଇନଭେଷ୍ଟିଗେସନ ପାର୍ଟ କ'ଣ କହୁଛି ଏବଂ କ'ଣ ତଦନ୍ତ କରାଗଲେ କ'ଣ ସାମ୍ନାକୁ ଆସୁଛି, କେଉଁ କେଉଁ ଦିଗ ଏବଂ କାହିଁକି ହତ୍ୟାକାଣ୍ଡ କଲେ ଏବଂ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ କରିଛନ୍ତି ଡ୍ରାଇଭର ଜଣକ, ଯାହା ପ୍ରାଥମିକ ତଦନ୍ତ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରୁ ଗୋଟିଏ କଥା ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ବିମଳ ପତି ଆପଣଙ୍କର ତମାମ ଆଲୋଚନା ପାଇଁ।